ପରମ ଆହ୍ଲାଦିନୀ, ପରମ ଶକ୍ତିମୟୀ, ଜ୍ଞାନମୟୀ, ପରମ ତତ୍ତ୍ୱମୟୀ, ସିଦ୍ଧି ବୁଦ୍ଧି ଜ୍ଞାନ ପ୍ରଦାୟିନୀ, ଶୋକହାରିଣୀ, ଦୁଃଖ ବିନାଶିନୀ, ଆରତନାଶିନୀ, କ୍ଷମା ଦାୟିନୀ, ବିଜୟ ପ୍ରଦାୟିନୀ, ସ୍ୱାହା ସ୍ୱାଧାମୟୀ, ଜୟ ଆରୋଗ୍ୟ ବିଜୟ ରୂପ ଯଶ ଧର୍ମ ଅର୍ଥ କାମ ମୋକ୍ଷ ଭକ୍ତି ମୁକ୍ତି ପ୍ରଦାୟିନୀ, ଜଗତ ଜନନୀ ମା ତାରିଣୀ। ସାରା ଓଡ଼ିଶାରେ ତଥା ସାରା ଭାରତରେ ପ୍ରସିଦ୍ଧ ମୋ ମା। ଆଜି ଆସନ୍ତୁ ବୁଲିଯିବା କଟକ ସହରରେ ଅବସ୍ଥିତ ମାଙ୍କ ପୀଠ ଦଶମୀ ତାରିଣୀ ପୀଠ। ପୂଜକଙ୍କ ସହିତ କଥା ହେବା, ମାଙ୍କ ଅଲୌକିକ ଘଟଣା ବିଷୟରେ ପୂଜକଙ୍କ ମୁହଁରୁ ଶୁଣିବା, ମାଙ୍କ ଦିବ୍ୟ ଆଳତି ବା ଦିବ୍ୟ ସନ୍ଧ୍ୟା ଆରତୀ ଦର୍ଶନ କରିବା। ଆସନ୍ତୁ ଯିବା କଟକ ସହରର କଲେଜ ଛକରେ ଥିବା ଦଶମୀ ତାରିଣୀ ପୀଠ। ମାଙ୍କର ଏପରି ନାମକରଣ କାହିଁକି ହୋଇଛି, ସେ ବିଷୟରେ ମଧ୍ୟ ପୂଜକଙ୍କ ଠାରୁ ଶୁଣିବା।
ସଙ୍କଟମୋଚନୀ ଜୟ ଚତୁର୍ଭୁଜଂ ଶଙ୍ଖଚକ୍ରं ଧରଂ ବାଳଂ ମୁକ୍ତାଦାनं ଲସତ୍କୁମ୍ଭମୂଳଭିं ସ୍ତୁତିପାଠକେ।
କରୁଣାମୟୀ ଜଗଜ୍ଜନନୀ ସଙ୍କଟମୋଚିନୀ ଦୁଃଖ ବିନାଶିନୀ ଜୟ ମାତା। ହେ ମାତୃପ୍ରେମୀ ଭକ୍ତଗଣ, ଆପଣଙ୍କୁ ଆଜି ନେଇ ଆସିଛି କଟକର କଲେଜ ଛକରେ ଥିବା ଦଶମୀ ତାରିଣୀ। ମୋ ସହିତ ଅଛନ୍ତି ମାଙ୍କର ଅତି ପ୍ରିୟ ସେବକ, ଯିଏ ନିତ୍ୟ ପ୍ରତିଦିନ ମାଙ୍କର ସେବା ପୂଜା କରୁଛନ୍ତି, ମାଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି। ସେ ମାଙ୍କର ଅଙ୍ଗଲାଭୀ ସେବକ। ଆସନ୍ତୁ ତାଙ୍କ ଠାରୁ ମାଙ୍କ ବିଷୟରେ କିଛି ଶୁଣିବା। ନନା, ଆପଣଙ୍କୁ ଉତ୍କଳୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ପରମ ସୌଭାଗ୍ୟ, ଆପଣ ମାଙ୍କର ସେବା ପୂଜା। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ଚିତ୍ତରଞ୍ଜନ ମିଶ୍ର।
ପ୍ରକୃତରେ ମାଙ୍କର ତ ଅନେକ ନାମ ରହିଛି। ଭକ୍ତମାନଙ୍କୁ ଦୁଃଖ କଷ୍ଟରୁ ତାରଣ କରନ୍ତି ବୋଲି ତାଙ୍କ ନାଁ ତ ତାରିଣୀ ହୋଇଛି। ତାଙ୍କ ନାଁ ନବତାରିଣୀ, ସଙ୍କଟ ତାରିଣୀ, ଭବତାରିଣୀ। ଏ ଦଶମୀ ତାରିଣୀ ନାମର ସାର୍ଥକତା କଣ?
ଦଶମୀ ତାରିଣୀ ନାମର ସାର୍ଥକତା ହେଲା, ଆମର ଯେଉଁ ଶାରଦୀୟ ଦୁର୍ଗା ପୂଜା ହୁଏ, ମା ଯେତେବେଳେ ପ୍ରଥମେ ଏଠି ଆସି ବିରାଜମାନ କଲେ, ସେତେବେଳେ ଦଶମୀ ଦିନ ସେଠି ବିରାଜମାନ କଲେ। ଶାରଦୀୟ ଦୁର୍ଗା ପୂଜା ଦଶମୀ ଦିନ ଦଶହରା।
ଶାରଦୀୟ ଦୁର୍ଗା ପୂଜାର ଦଶମୀ ତିଥିରେ ମାଙ୍କର ଦଶହରା ଦିନ ଏଠି ଆବିର୍ଭାବ ଘଟିଥିଲା।
ଦଶହରା ଦିନ। ତେଣୁକରି ତାଙ୍କ ନାଁ ରହିଲା ଦଶମୀ ତାରିଣୀ।
ସେଥିପାଇଁ ମାଙ୍କର ନାମ ହେଉଛି ଦଶମୀ ତାରିଣୀ। ଏହା କେତେ ବର୍ଷ ତଳର କଥା?
ଇଏ ବିଗତ 40 ବର୍ଷ ତଳେ।
40 ବର୍ଷ ହେଲା ମା ଏଠି ପୂଜା ପାଉଛନ୍ତି। ଆପଣ ତ ମାଙ୍କର ପ୍ରତ୍ୟେକ ଦିନ ସେବା ପୂଜା କରୁଛନ୍ତି। ମାଙ୍କୁ ନେଇ କିଛି ଅଲୌକିକ ଘଟଣା ଆପଣଙ୍କ ପାଇଁ ଘଟିଛି କି? ସେମିତି କିଛି ଘଟିଛି ଆପଣ କହିପାରିବେ? ସେମିତି ଗୋଟିଏ ଆମ ଭକ୍ତମାନଙ୍କୁ କହିବେ।
ପ୍ରଥମେ ଯେତେବେଳେ ମୁଁ ତା ପାଖକୁ ଯିବା ପାଇଁ ବାହାରିଥିଲି, ତା ପୀଠକୁ, ଆମର କେଉଁଝର, ଏବେ ଯାଇ ସେତେବେଳେ ବି ମୁଁ ଏଇଠି ପୂଜା କରୁଥିଲି।
ଘଟଗାଁ, କେଉଁଝର ହେଉଛି।
ଆମର ବି ତାଙ୍କ ପାଖାପାଖି ଏରିଆର ଲୋକ ଆମ ପାଖରେ ନନା ଅଛନ୍ତି, ତାଙ୍କରି ସାଙ୍ଗରେ ମୁଁ ଯିବା ପାଇଁ ବାହାରିଲି। ସମୟ ଦିନ 4ଟା ହେବ, ତାଙ୍କ ଘର ହେଉଛି ସିଆଡ଼େ। ମୁଁ କହିଲି ମୁଁ ଯିବି, ଆଜି ଯାଇ ରହିବି, କାଲି ସକାଳେ ମାଆଙ୍କୁ ଦର୍ଶନ କରି ପୁଣି ଫେରିବି। ସେଠୁ ଆମେ 4ଟାରେ ବାହାରିଲୁ। 4ଟାରେ ବାହାରି ସାରିଲା ପରେ ତାପରେ ବାଦାମବାଡ଼ି ଗଲୁ, ସେଠୁ ବସ୍ରେ ବସିଲୁ।
ବସିକିରି ଯେତେବେଳେ ମୁଁ ଆମକୁ ସେତେବେଳେ ବିଗତ, ମୁଁ ଏଇଟା ଆପଣଙ୍କ କଥା କହୁଛି 20 ବର୍ଷ ତଳ, ସେ ଆମକୁ ଯାଜପୁର ବାଇପାସରେ ଆମକୁ ଛାଡ଼ିଦେଲା ବସ୍। ଯେତେବେଳେ ବାଇପାସରେ ଆମକୁ ଛାଡ଼ିଦେଲା, ସେଠି ଆଉ କୌଣସି ଗାଡ଼ି ରହୁନି ଯେ ପୂଜା ମାନେ ଆମକୁ ନେଇକି ଯିବା ପାଇଁ।
ନେଇକି ମାଙ୍କ ପାଖରେ ଘଟଗାଁ ପୀଠରେ ପହଞ୍ଚିବା।
ଘଟଗାଁ ନୁହେଁ, ତାଙ୍କ ଘର ପାଖକୁ ନେବା ପାଇଁ ଆଉ କୌଣସି ଗାଡ଼ି ରହୁନାହିଁ। କ'ଣ କରିବା? ଏ ପିଲାଟି ବି ସେଇପଟ ଏରିଆ ଲୋକ, ମୋତେ କହିଲା, ନା ଗାଡ଼ି ତ ରହୁନି। ମୁଁ କହିଲି, ଗାଡ଼ି ଯଦି ନ ରହୁଛି କ'ଣ କରିବା? ତାହେଲେ ଗୋଟେ କାମ କରିବା, ତାହେଲେ ଆମେ ଚାଲିବା। ନା, ଏତେ ବାଟ ଚାଲିବା? ମୁଁ କହିଲି, କିଛି ନାହିଁ, ତା ନାଁ ଧରି ଚାଲିବା। ଏତିକି କଲା ଭିତରେ ମୁଁ ଆଜ୍ଞା ଯୁଆଡ଼େ ଯାଇଥାଏ, ଯାହା ହୋଇଥାଏ, ମୋର ପକେଟରେ ଗୋଟେ ଫୁଲଟିଏ ଥାଏ।
ମନ୍ଦାର ଫୁଲ, ମାଙ୍କ ଫୁଲ।
ସେଇଟା ହେଉଛି ମୁଁ ଜାଣିଛି ମୁଁ ଜାଣିଛି ଯେ କି ମା ମନ୍ଦାର ଫୁଲଟି ମୋ ସାଙ୍ଗରେ ଗଲା ମାନେ ମୁଁ ଜାଣିଛି କି ମା ମୋ ସାଙ୍ଗରେ ଅଛି।
ଆପଣଙ୍କ ଶକ୍ତି।
ମୁଁ ଜାଣିନି ମୋ ହାତ ଆପେ ଆପେ କେମିତି ଚାଲିଗଲା ପକେଟ ଭିତରକୁ। ପକେଟ ଭିତରୁ ଫୁଲଟି କାଢ଼ିଲି, କାଢ଼ିକିରି ଏତିକି ଜଣେଇଲି, ମା, ଆଉ ମୁଁ ସବୁଦିନ ପୂଜା କରୁଛି, ମୁଁ ଆଜି ଟିକେ ତମ ପୀଠକୁ ଯିବା ପାଇଁ ଚାହୁଁଛି, ତମ ଅଧା ବାଟରେ ମୋତେ ଆଜି ହଇରାଣ କରୁଛ, ମୋତେ ସେଠିକି ନେଇଯାଅ। ତାକୁ ମୁଁ କ'ଣ ଦେବି? ମୋତେ ଦେବା କଥା କହିଲେ ମୋତେ ଆଖିରେ ଲୁହ ଆସିଯାଏ, କାରଣ ସିଏ ମୋତେ ସବୁ ଦେଇଛି। ବିଶେଷ କରି ତା ସେବା ପୂଜା କରିବା ପାଇଁ ଦେଇଛି, ତା ପାଇଁ ମୁଁ ଖାଉଛି, ତା ପାଇଁ ମୁଁ ଇଏ କରୁଛି। କହିଲି, ମା, ତତେ ଗଲେ ସେଠି ପହଞ୍ଚିକିରି ନଡ଼ିଆ ଟିକେ ଦେଇଦେବି, ତୁ ମୋତେ ନେଇଯା। ଏତିକି କହି ଆଜ୍ଞା ଫୁଲଟି ମୁଁ ପକେଟରେ ରଖିନି, ଗୋଟେ ଗାଡ଼ି ଟ୍ରକ୍ଟିଏ ସିଏ ଆମ ପାଖରୁ ଆଉ 10 ମିଟର ଦୂରକୁ ଯାଇ ସେଠି ଛିଡ଼ା ହେଲା। ଛିଡ଼ା ହେଇକିରି ସେ ଡ୍ରାଇଭର ନିଜେ ଆସି ମୋତେ ଆମକୁ କହୁଛି ଯେ କି କୁଆଡ଼େ ଯିବ। ସେତେବେଳେ ମୋ ଆଖିରୁ ଧାର ଧାର ଲୁହ ଖସି ପଡ଼ିଲା। ସେ ଟ୍ରକରେ ଯେତେବେଳେ ମୁଁ ଚଢ଼ିଲି, ମାଆଙ୍କର ଗୋଟା ଫଟୋ ବି ଲାଗିଛି, ବଡ଼ ଫଟୋଟିଏ। ମୁଁ କାନ୍ଦି କାନ୍ଦି ଯେମିତି ମୁଁ ଟ୍ରକରେ ତ ଯାଉନି, ଏରୋପ୍ଲେନରେ ଗଲା ଭଳିଆ ମୁଁ ଯାଇକିରି ସେଦିନ ତାଙ୍କ ଘରେ ରହିଲି। ତାପରଦିନ ଭଲରେ ଦର୍ଶନ କଲି, ତାପରେ ପୁଣି ଫେରିଲି। ଏମିତି ଅନେକ ଘଟଣା ମୋ ଜୀବନରେ, ଅଲୌକିକ ଘଟଣା ବହୁତ କିଛି ଅଛି।
ଆପଣଙ୍କର ପରମ ସୌଭାଗ୍ୟ, ଆପଣ ମାଙ୍କର କରୁଣା ପ୍ରାପ୍ତ କଲେ। ଆଉ ଯେହେତୁ ଆପଣ ମାଙ୍କର ନିକଟରେ ନିତ୍ୟ ପ୍ରତିଦିନ ପୂଜା ଅର୍ଚ୍ଚନା କରୁଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି ମନ୍ଦାର ଫୁଲର ମହିମା କ'ଣ। ମନ୍ଦାର ପ୍ରକୃତରେ ଯିଏ ମାଙ୍କୁ ଜାଣିଛି, ମାକୁ ଭକ୍ତି କରିଛି, ମାର ଶରଣାପନ୍ନ ହେଇଛି, ସେ ହିଁ କହିପାରିବ ମନ୍ଦାର ଫୁଲର ମହିମା କ'ଣ।
ଆଉ ଗୋଟେ କଥା।
ଆପଣ ହଁ, ଆଉ ଗୋଟିଏ ଅନୁଭୂତି ଆପଣଙ୍କର।
ସେବକ ଆମେ କି ସେବା କରିବା ତାର? ଯୋଉଟା ଅଛି, ତୁମାରି ମହିମା ବ୍ରହ୍ମା ନାଇଁ ପାଏ, ତୁମ ମହିମା କୋ ଶିବ ସଦା ଗାଏ। ତୁମର ମହିମା କେତେ, ତୁମ କରୁଣା, ତୁମ ଦୟା, ତୁମର ଇଏ ସତ୍ୟ, ଶାନ୍ତି, ଦୟା, କ୍ଷମା, ବିଶ୍ୱେଶ୍ୱରୀ ସ୍ୱରୂପ ମା। ସେ ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମାର ସାଗର। ଏବଂ ଆମେ ଯେଉଁ କହୁଛେ ଆମେ ସେବକ ବୋଲି, ମୁଁ କେତେବେଳେ ମନକୁ ସେବକ ବୋଲି ମୁଁ ମନ ଭିତରେ ମୋର ଆସେନି। ଆମେ କି ସେବା କରିବୁ ତୋର? ଆମେ ତୋର କୋଉ ସେବା ଜାଣିଛୁ ଆମେ କରିବୁ? ତେଣୁକରି ମାର ଦୟା ବହୁତ ଅଛି, ଅନୁଭୂତି ବି ମୋ ପାଖରେ ବହୁତ ଅଛି। ଆଉ ଦିନେ ଏମିତି ସନ୍ଧ୍ୟା ସମୟ ମୁଁ ମୋଟର ସାଇକେଲରେ ଯାଉଛି, ଏମିତି ଜାଗାରେ ମୋ ଗାଡ଼ିଟିଏ ତାର ଚେନ୍ ଛିଡ଼ିଗଲା, ଯାହାଫଳରେ ଗାଡ଼ି ଆଉ ଚାଲିଲା ନାହିଁ। ଗାଡ଼ି ଷ୍ଟାର୍ଟ ଉପରେ ଅଛି, କିନ୍ତୁ ଗାଡ଼ି ଆଉ ଆଗକୁ ଯାଉନି, ଚେନ୍ ଛିଡ଼ିଗଲା। ଆପଣଙ୍କୁ ବିଶ୍ୱାସ କରିବେ ନ କରିବେ ସେ କଥା ମୁଁ ଜାଣିନି। ମୁଁ କେବଳ ମୋ ମା କହୁଛି, ସେ ଠିଆ ହେଇକିରି ମନେ ପକେଇଛି। ତା ସହିତ ମୋର ଗୋଟିଏ ଛୋଟିଏ ଭଣଜା, ସେ ମୋ ସାଙ୍ଗରେ ଥାଏ। ସନ୍ଧ୍ୟା ହେଇ ଆସିଲାଣି, ଆମେ ବି ଆହୁରି ବିଗତ 20 କିଲୋମିଟର ବାଟ ଯିବାର ଅଛି। କ'ଣ କରିବୁ? ସେଠି।
କଥା ଭାବିକି ମୋ ମନରେ କହିଛି, ମନ୍ଦାର ଫୁଲ ଅଛି ତ ମା ମୋ ସାଙ୍ଗରେ ଅଛି। ଗୋଟିଏ ଲୋକ ଗାଡ଼ି ରଖିଥାଏ, ସିଏ ଆସିକିରି ମୋତେ ପଚାରୁଛି, ଆଜ୍ଞା କ'ଣ ହେଲା? ମୁଁ କହିଲି, ଗାଡ଼ି ଚେନ୍ ଛିଡ଼ିଗଲା ଆଜ୍ଞା। ସେ ସେଠୁ ଆମର ଯେଉଁ ଗ୍ୟାସ୍ ଫ୍ୟାସ୍ ବାନ୍ଧିକି ଯେଉଁ ରବରରେ ଯାଆନ୍ତି, ତା ଗାଡ଼ିରୁ ସେ ରବର ବାହାରିଗଲା, ମୋ ଗାଡ଼ିକି ବାନ୍ଧିଲା, ମୋ ଭଣଜାକୁ ନେଇକିରି ମଧ୍ୟ ତା ଗାଡ଼ିରେ ବସେଇଲା। ମୋତେ ନେଇକିରି ଯେଉଁଠି ଆମର କଣ୍ଟା ଗେଟ୍ ସଜଡ଼ା ହେବ, ସେଠୁ ପ୍ରାୟ 10 କିଲୋମିଟର ବାଟ, ମୋତେ ଟାଣି ଟାଣି ନେଇକିରି ସେଠି ନେଇ ଛାଡ଼ିଲା। ତେଣୁ ଏମିତି ସିଏ ଯଦି ଚାହିଁନଥାନ୍ତା, ମୁଁ ଏସବୁ ଚାହେଁ ମୋତେ ମା ହିଁ କରନ୍ତି। ମୁଁ ଟିକେ ମାଆକୁ ମନେ ପକେଇଛି, ସେ ଲୋକ ଆସି ମୋତେ ପଚାରୁଛି।
ଏହା ଏକ ଦିବ୍ୟ ଅନୁଭୂତି ନିଶ୍ଚିନ୍ତ ଭାବରେ। ମା ସମସ୍ତଙ୍କୁ
ସିଏ ଆସି ମୋତେ ପଚାରୁଛି ଯେ ଆପଣ କୁଆଡ଼େ ଯିବେ? ଗାଡ଼ିରେ ଯାଉଥାଏ ସେମିତି ଆଖିରୁ ଲୁହ ବୋହୁଥାଏ। ମୁଁ ତାର ସେବକ ନୁହେଁ,
ଆପଣ ତାର ସନ୍ତାନ, ଆମେ ଯଥାର୍ଥ ଭାବରେ କହିପାରିବା।
ଆମକୁ ଟିକେ ଦୟା ରଖିଥାଉ, ସାରା ସଂସାରକୁ ଭଲରେ ରଖୁ, ସମସ୍ତଙ୍କୁ ତାର କରୁଣା ଢାଳୁ, ଆମର ଏତିକି ପ୍ରାର୍ଥନା ତା ପାଖରେ।
କରୁଣା ରଖିଥାଉ। ମାର ତ ବିଶେଷ କିଛି ଏମିତି ଦରକାର ହୁଏନି ପ୍ରତିଦିନ, ଏମିତି ନଡ଼ିଆ, କଦଳୀ, ଗୁଆ, ଚନ୍ଦନ, ଚୂନା ଟିକେ ହେଲେ ମା ଆମର ସନ୍ତୁଷ୍ଟ ହେଇଯାନ୍ତି, ବହୁତ ଅଳ୍ପରେ ସନ୍ତୁଷ୍ଟ ହୋଇଯାନ୍ତି।
ଅଳ୍ପରେ ମା ସଦା ସର୍ବଦା ଅଳ୍ପରେ ସନ୍ତୋଷ, ତାର କୌଣସି ଦୀପ ଆଜ୍ଞା ଜାଳିବା ଦରକାର ନାହିଁ।
ବିଶେଷ କିଛି ବିଶେଷ କିଛି ଆବଶ୍ୟକ ପଡ଼େନି ମାର।
ଦୀପ ଯଦି ଜାଳୁଛନ୍ତି ଏଇଠି ଜାଳନ୍ତୁ, ହୃଦୟର ଦୀପ ଜାଳି ଦିଅନ୍ତୁ, ସିଏ ଅବଶ୍ୟ ସୁଖ। ଆମେ କି ଦୀପ ଦବା?
ଏଇ ପୀଠରେ ସବୁ କଣ କଣ ପର୍ବ ସବୁ ଅନୁଷ୍ଠିତ ହୁଏ ବର୍ଷ?
ଆମର ପ୍ରଥମତଃ ହେଲା ପଣା ସଂକ୍ରାନ୍ତି, ମାଙ୍କର ଯୋଉଟା ଅତୀବ ପ୍ରିୟ।
ଅତି ବଡ଼ ବଡ଼ ପର୍ବ।
ଆଉ ଗୋଟିଏ ହେଲା ଆମର ଦଶହରା, ଯୋଉଟା ତାଙ୍କର ଜନ୍ମଦିନ ବୋଲି ଆମେ ପାଳନ କରୁ। ଆଉ ପ୍ରତ୍ୟେକ ମଙ୍ଗଳବାର ତ ଆମର ଯେମିତି
ମାଙ୍କର ବିଶେଷ ବାର, ବିଶେଷ ପୂଜା।
ବିଶେଷ ବାର ହେଉଛି ମଙ୍ଗଳବାର। ସେଦିନ ଆମର ମାଙ୍କ ପାଇଁ ପଣା ପ୍ରସ୍ତୁତ ହୁଏ। ସେଦିନ ପୂଜା ଅଲଗା ପ୍ରକାର ପୂଜା ଅଛି, ଆଳତି ହୁଏ, ହୋମ ହୁଏ, ମେଳା ହୁଏ, ଏସବୁ କାର୍ଯ୍ୟ ମଙ୍ଗଳବାର ହୁଏ।
ଆମ ଭକ୍ତମାନଙ୍କୁ କଣ କହିବେ ମାର ନିକଟତର ହେବା ପାଇଁ, ମାର କରୁଣା ପ୍ରାପ୍ତ କରିବା ପାଇଁ, ମାର ଆଶିଷ ପ୍ରାପ୍ତ କରିବା ପାଇଁ କେମିତି ମାଙ୍କୁ ଉପାସନା କରିବା, କେମିତି ମାଙ୍କୁ
ମାଙ୍କୁ ଗୋଟିଏ ଜିନିଷ ମାଗିବେ, ମୁଁ ଜାଣିବାରେ ମାଙ୍କୁ କିଛି ମାଗିବା ଆବଶ୍ୟକ ନାହିଁ।
ମା ତ ସବୁ ସେ ସର୍ବଂସହା ଜନନୀ, ସେ ସବୁ ଜାଣିପାରୁଛନ୍ତି।
ମାଙ୍କୁ ହଉ କିମ୍ବା ଆପଣ ଯେକୌଣସି ଦେବାଦେବୀଙ୍କୁ ପୂଜା କରୁଛନ୍ତି, ବର୍ତ୍ତମାନ ମୁଁ ଏତିକି କହିବି, ମାଗିବା କିଛି ଆବଶ୍ୟକ ନାହିଁ, କେବଳ ଗୋଟିଏ ଜିନିଷ ମାଗିବେ, ହେ ମା, ମତେ ଦୁଃଖ ଯେତେ ଦଉଛ ଦିଅ, କିଛି କଥା ନାହିଁ, ସହିବା ପାଇଁ ଧୈର୍ଯ୍ୟ ଦିଅ, ଆଉ ମୋତେ ଶ୍ରଦ୍ଧା ଭକ୍ତି ଦିଅ, ଯେମିତିକି ମୁଁ ତୁମକୁ ଡାକୁଥିବି। କାହିଁକି ନା ଶ୍ରଦ୍ଧା ଭକ୍ତି ଇଏରେ ଆପଣ ସବୁକିଛି ତାକୁ ମାଗିଦେବେ। ଆପଣ ମନରେ ଆସୁଥିବ କାହିଁକି, କ'ଣ ଶ୍ରଦ୍ଧା ଭକ୍ତି କାହିଁକି କହିବେ ଆପଣ, ଏଇ ଜିନିଷଟା ମନରେ ଆସୁଥିବ। ଦେଖନ୍ତୁ, ଆପଣଙ୍କର କାମନା ଅଛି। ଭଗବାନ ବୁଦ୍ଧ ତ ଆଗରୁ କହିଛନ୍ତି, ସଂସାର ହେଉଛି ଦୁଃଖମୟ, ଦୁଃଖର କାରଣ ରହିଛି, ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ।
ବିନାଶ।
ତେଣୁକରି ସିଏ ଆପଣ ଯେତେବେଳେ କାମନା ତ ପ୍ରତ୍ୟେକ ଲୋକଙ୍କର ଅଛି, ଏମିତି କୌଣସି ଲୋକ ନାହିଁ ଯେ କି ତାର କାମନା ନାହିଁ। ସେ ଯେତେ ବଡ଼ ଧନୀ ହେଇଯାଉ, ଯାହା ବି ହେଇଯାଉ, କାମନା ଅବଶ୍ୟ ଥିବ। ତ ଆପଣ ଯେତେବେଳେ ସେଠି ତାକୁ ଶ୍ରଦ୍ଧା ଆଉ ଭକ୍ତି ମାଗିଲେ, ଆପଣଙ୍କର ଶ୍ରଦ୍ଧା ଆସିବ କେମିତି? ଆପଣଙ୍କ ଯେଉଁ ଶ୍ରଦ୍ଧା ସେ ଆସିବ କେମିତି ନା ଆପଣ କୌଣସି ଜିନିଷ କାମନା କରିଛନ୍ତି, ଆପଣଙ୍କର ଯଦି ସେଇଟା ପୂରଣ ହେଇଗଲା, ଆପଣଙ୍କର ଅବଶ୍ୟ ଶ୍ରଦ୍ଧା ଆସିବ। ଯେମିତି ଆମର ସତ୍ୟବାନଙ୍କୁ ନେଇ ସାରିଲା ପରେ, ଯମ ସତ୍ୟବାନଙ୍କୁ ନେଇ ସାରିଲା ପରେ ସାବିତ୍ରୀ ଯେତେବେଳେ ମା କହିଲେ ମୋତେ, ସେ ସାବିତ୍ରୀ କହୁଛନ୍ତି ମୋତେ ବର ମାଗ, ମୁଁ କ'ଣ ଦେବି ବର? ନା ଠିକ୍ ଅଛି, ଆପଣ ଯଦି ବର ଦେବେ ତାହେଲେ ମୋତେ 100ଟା ପୁଅ ଜନ୍ମ ହେବା ପାଇଁ ବର ଦିଅନ୍ତୁ, ମୁଁ 100 ପୁତ୍ରର ମାତା ହେବି। ସେତେବେଳେ ଯମଙ୍କର ମୁଣ୍ଡ ବି ମଧ୍ୟ ଘୁରିଗଲା। ସେମିତି ଯିଏ ଚାଲାକ ଭକ୍ତ ହୋଇଥିବ, ସିଏ ମାଆଙ୍କୁ କହିବ, ମା, ମୁଁ ତତେ ଯେମିତି ମୁଁ ତତେ ଯେମିତି ସବୁଦିନ ଡାକୁଥାଏ, ମୁଁ ତତେ ଯେମିତି ସବୁଦିନ ଡାକୁଥାଏ, ତତେ ଶ୍ରଦ୍ଧା ଆଉ ଭକ୍ତି ଦେଇ ମୁଁ ତତେ ସବୁଦିନ ଡାକୁଥାଏ।
ସେ ନିଜକୁ ମାଙ୍କ ନିକଟରେ ସମର୍ପଣ କରିବ।
ମୁଁ ଜାଣେ ଯେ କି ତୁ ମୋ ପାଖରେ ଥା, ମୁଁ ବି ତୋ ପାଖରେ ରହିଛି, ଏତିକି ହେଲା। ସବୁ କିଛି ମାଗିଦେଲ। ଶ୍ରଦ୍ଧା ଆପଣଙ୍କର ସେମିତି ଆସିବ। କାମନା ଯେତେବେଳେ ପୂରଣ ହେବ, ଅବଶ୍ୟ ଶ୍ରଦ୍ଧା ଆସିବ। ଶ୍ରଦ୍ଧା ଆସିଲେ ତ ଭକ୍ତି ଆପେ ଆପେ ଆସିବ। ମୋ ଭକ୍ତମାନଙ୍କୁ କହିବା କଥା ଏତିକି, ମାଆକୁ ଶ୍ରଦ୍ଧା ଭକ୍ତି ମାଗ। ଯେତେବେଳେ ତା ମନ୍ଦିରକୁ ଆସୁଛ, ସେଟା ତମ ନିଜ ଘର ବୋଲି ଭାବିକିରି ସେଠି ଯାହା ବି କିଛି ଦେଖୁଛ, ଅଲଗା ଜାଗାରେ ପଡ଼ିଛି, ଅମୁକ ହେଇଛି, ଧମକ ହେଇଛି, ନିଜ ଘର ବୋଲି, ମାଆର ଘର ବୋଲି ଭାବିକିରି ତମେ ତାକୁ
ଧନ୍ୟବାଦ ନନା। ମା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମା ଆପଣଙ୍କୁ ଦୀର୍ଘଜୀବୀ କରନ୍ତୁ, ଏମିତି ଆପଣ ମାଙ୍କର ସେବା କରୁଥାନ୍ତୁ। ସବୁ ଭକ୍ତମାନଙ୍କୁ ମା ଗ୍ରୀଷ୍ମରେ ଶୀତଳତା, ଶୀତଳରେ ଉଷ୍ମତା ପ୍ରଦାନ କରନ୍ତୁ, ଏତିକି କାମନା କରୁଛି। ଜୟ ମା।
ଉପସ୍ଥାପନାଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମତାମତ ବାକ୍ସରେ ଜୟ ମା ଲେଖିବେ।
ଜୟ ମା।
ଆଜି ମଙ୍ଗଳବାରରେ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ମା।